କେକେଆର୍ ଜିତିଲା ପରେ ବଢ଼ିଲା ସିଏସ୍କେର ଟେନସନ୍, ମୁମ୍ବାଇ ଆରସିବିକୁ ଲାଗିଲା ବଡ଼ ଝଟକା। ହଁ ଦର୍ଶକ ବନ୍ଧୁ, ଭାରତରେ ଖେଳାଯାଉଥିବା ଆଇପିଏଲ୍ 2024ରେ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଘରୋଇ ଦଳ ପ୍ରଥମ 9ଟି ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା ବେଳେ କିନ୍ତୁ ମାର୍ଚ୍ଚ 29 ଅର୍ଥାତ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ କେକେଆର୍ ଏବଂ ଆରସିବି ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ କୋଲକାତା ଆରସିବିର ନିଜ ହୋମ୍ ଗ୍ରାଉଣ୍ଡରେ ଆରସିବିକୁ ହରାଇଛି। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ କୋଲକାତା ନାଇଟ୍ ରାଇଡର୍ସ ଦଳ ନିଜର ପ୍ରାଧାନ୍ୟ ବଜାୟ ରଖିଛି। ଆଇପିଏଲ୍ 2024 ମ୍ୟାଚ୍ରେ ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ ପାଇଥିଲା ବେଙ୍ଗାଲୁରୁ, ଯେଉଁଥିରେ ବିରାଟ କୋହଲିଙ୍କ ଚମତ୍କାର 83 ରନ୍ର ବଡ଼ ଇନିଂସ ବଳରେ ବେଙ୍ଗାଲୁରୁ 182 ରନ୍ କରିଥିଲା। ଏହାର ଜବାବରେ କୋଲକାତା ଦଳ 19ଟି ବଲ୍ ବାକି ଥାଇ ଏହି ମ୍ୟାଚ୍କୁ ଅତି ସହଜରେ ଜିତିଗଲା। ତେବେ କେକେଆର୍ ଆରସିବି ବିପକ୍ଷରେ ଏକ ପଏଣ୍ଟ ପଞ୍ଜୀକରଣ କରି 2ଟି ପଏଣ୍ଟ ସୁରକ୍ଷିତ କରିଛି। 2ଟି ବିଜୟ ସହିତ 2ଟି ମ୍ୟାଚ୍ରୁ କୋଲକାତା ବର୍ତ୍ତମାନ ମୋଟ 4 ପଏଣ୍ଟ ପାଇଛି। ବର୍ତ୍ତମାନ କୋଲକାତା ଆଇପିଏଲ୍ 2024 ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ସେ ପ୍ରଥମ ସ୍ଥାନରେ ଥିବା ସିଏସ୍କେର ସମସ୍ୟା ବୃଦ୍ଧି କରିଛି। ତେବେ 3ଟି ମ୍ୟାଚ୍ରୁ ଗୋଟିଏ ବିଜୟ ଏବଂ 2ଟି ପରାଜୟ ସହିତ ଆରସିବି ଷଷ୍ଠ ସ୍ଥାନରେ ରହିଛି। ତେବେ କୋଲକାତାର ବିଜୟ ଫଳରେ ମୁମ୍ବାଇ ଇଣ୍ଡିଆନ୍ସ ପରି ଟେବୁଲ ତଳେ ଥିବା ସମସ୍ତ ଦଳ ଚିନ୍ତା କରିବାକୁ ବାଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଆରସିବି ପୁଣି ଥରେ କମ୍ବ୍ୟାକ୍ କରି ପ୍ଲେ ଅଫ୍ରେ ନିଜ ଜାଗା ପକ୍କା କରିପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।